ଆଉ ନେତାଙ୍କର ଖାଲି କଥା କାମ ଦେଉନି। ମୁଖ ନିଃସୃତ ପ୍ରତିଶ୍ରୁତି ଫେଲ୍ ମାରିବା ପରେ ଲୋକେ ଭରସାକୁ ନେବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଏଥର ନିର୍ବାଚନରେ ଆସିଛି ନୂଆ ଫଣ୍ଡା ଲିଖିତ ପ୍ରତିଶ୍ରୁତିକୁ ନେଇ। ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି କାର୍ଡ ବଣ୍ଟନ ପରେ ଏହାକୁ କାଉଣ୍ଟର ଲାଗି ରାଜ୍ୟ ବିଜେପି ବି ଆରମ୍ଭ କରିଛି ପ୍ରତିଶ୍ରୁତି ପତ୍ର ବଣ୍ଟନ। ଏଥିରେ ଉଭୟ ଦଳ କ୍ଷମତାକୁ ଆସିଲେ ସୁନେଲି ଭବିଷ୍ୟତର ଗ୍ୟାରେଣ୍ଟି ଦେଉଛନ୍ତି। ତେଣେ ବିଜେଡି କହିଛି, ବିରୋଧୀଙ୍କ ଏସବୁ ଫନ୍ଦି ଧୂଆଁ ବାଣ, କେବଳ ବିଜେଡି ହିଁ ପ୍ରତିଶ୍ରୁତି ରକ୍ଷା କରିଛି।
ଭାରତୀୟ ଜନତା ପାର୍ଟି ଏ ପ୍ରତିଶ୍ରୁତି ଦଉଛି, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କଲେ ଘର ଡିହ, ଘର, ପାଣି, ବିଜୁଳି, ପାଇଖାନା, ଗ୍ୟାସ, ଇଏ ବ୍ୟବସ୍ଥା ଆଜି ଭାରତୀୟ ଜନତା ପାର୍ଟି ଦାୟିତ୍ୱ ନେବ।
19 ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଇଏ ରାଜ୍ୟ ବିଜେପିର ପ୍ରତିଶ୍ରୁତି। ଦଳ କ୍ଷମତାକୁ ଆସିଲେ ସ୍ଥାୟୀ ପଟ୍ଟା ସହ ପକ୍କା ଘର, ତା ସାଙ୍ଗକୁ ବେରୋଜଗାରକୁ ମିଳିବ ରୋଜଗାର। ଏହା ବ୍ୟତୀତ ବିଜୁଳି, ପାଣି ଓ ପାଇଖାନା ସହ ଗ୍ୟାସ୍। ରାଜଧାନୀରେ ଦଳର ପ୍ରତିଶ୍ରୁତି ସମାବେଶ ଶୁଭାରମ୍ଭରେ ଏଭଳି ଘୋଷଣା ସାଙ୍ଗକୁ ଘରେ ଘରେ ଏ ପତ୍ର ପହଞ୍ଚାଇବାକୁ ପଣ କରିଛନ୍ତି ନେତା ଓ କର୍ମୀ। 55 ବର୍ଷ ଧରି କେନ୍ଦ୍ରରେ କ୍ଷମତାରେ ଥାଇ କଂଗ୍ରେସ ହେଉ ବା 19 ବର୍ଷର ବିଜେଡି ସରକାର ଯାହା କରିପାରିନଥିଲା, ମାତ୍ର 55 ମାସରେ ମୋଦି ସରକାର ତାହା କରି ଦେଖାଇଛି ବୋଲି କହିଛି ଦଳ। ସେପଟେ ରାଉରକେଲା ସମାବେଶରେ ରାହୁଲ ଗାନ୍ଧୀ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବାଣ୍ଟିବା ପରେ ଆଜି ଆଉ ଏକ ପ୍ରତିଶ୍ରୁତି ଯୋଡ଼ିଛି ଦଳ। ପିସିସି ସଭାପତି ଟ୍ୱିଟରରେ ଦେଇଥିବା ସୂଚନା ଅନୁସାରେ କଂଗ୍ରେସ କ୍ଷମତାକୁ ଆସିଲେ ପ୍ରତି ପରିବାରରୁ ଜଣକୁ ସରକାରୀ କିମ୍ବା ବେସରକାରୀ ଚାକିରି ମିଳିବ। ତେବେ କଂଗ୍ରେସ ଓ ବିଜେପିର ଏ ପ୍ରତିଶ୍ରୁତିକୁ ରାଜ୍ୟବାସୀ ଆଦୌ ଗ୍ରହଣ କରିବେନି ବୋଲି କହିଛି ବିଜେଡି।
ଦାୟିତ୍ୱ ନେବା ପାଇଁ ଏଇଠି ଠିଆ ହେଇଛି, ପ୍ରତିଶ୍ରୁତି ଦେବା ପାଇଁ ଏଇଠି ଠିଆ ହେଇଛି। ନବୀନ ବାବୁ, ଆପଣଙ୍କର ଯଦି ସତ୍ସାହସ ଅଛି, ଏଭଳିଆ ପ୍ରତିଶ୍ରୁତି ସଭା କରନ୍ତୁ, ଦାୟିତ୍ୱ ସଭା କରନ୍ତୁ। ମୁଁ ନରେନ୍ଦ୍ର ମୋଦିଙ୍କର ହିସାବ ଦେବା ପାଇଁ ଏଇଠି ଅଛି।
ଆମର ଗ୍ୟାରେଣ୍ଟି, ଆମେ ଯୋଉଟା କହୁ ସେଇଟା କରୁ। ଆମ ରାହୁଲ ଗାନ୍ଧୀ ହେଉଛନ୍ତି ମର୍ଦ ପିଲା। ବିଜେପି ଯୋଉ ପ୍ରତିଶ୍ରୁତି ଦେଇଥିଲା 15 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତ୍ୟେକ ଗରିବ ଲୋକ ପାଇଁ, ଦେଲା କି? 2 କୋଟି ନିଯୁକ୍ତି କଥା କହିଥିଲା, କଲା କି? କରିନି। ବିଜୁ ଜନତା ଦଳର ପ୍ରତିଶ୍ରୁତି ମୂଲ୍ୟହୀନ, ପାଣିରେ ଗାର, ଆଉ ବିଜେପିର ପ୍ରତିଶ୍ରୁତି ସମୁଦ୍ରରେ ଗାର।
କଂଗ୍ରେସ ଓଡ଼ିଶାରେ ତାର ଗୋଡ଼ ତଳର ମାଟି ଖୋଜୁଛି। ଭାରତୀୟ ଜନତା ପାର୍ଟି ଯେଉଁ କହୁଛି, ଯେଉଁ ପ୍ରଚାର ପତ୍ର, ପ୍ରତିଶ୍ରୁତି ପତ୍ର ଦେବା ପାଇଁ ଚାହୁଁଛି, ଏହା କେବଳ ଧୂଆଁବାଣ। ଓଡ଼ିଶାବାସୀ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ 2000 ମସିହାରୁ ଯେତେବେଳେ ଯାହା ଲୋକଙ୍କୁ କଥା ଦେଇଛି, ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିଛି।
ନିର୍ବାଚନ ପୂର୍ବର ପ୍ରତିଶ୍ରୁତିକୁ କ୍ଷମତା ହାସଲ ପରେ ରାଜନୈତିକ ଦଳମାନେ କେତେ ଆନ୍ତରିକତାର ସହ ପାଳନ କରନ୍ତି, ତାହା ରାଜ୍ୟବାସୀ ଭଲ ଭାବେ ଜାଣନ୍ତି ବୋଲି ରାଜନୈତିକ ବିଶ୍ଳେଷକଙ୍କ ମତ।
ସବୁ ରାଜନୈତିକ ଦଳ ଭିତରେ ଗୋଟେ କନଫିଡେନ୍ସର ଅଭାବ ବର୍ତ୍ତମାନ ଦେଖାଯାଉଛି ଏବଂ ଛନକା ବେଶୀ ବଢ଼ିଯାଇଛି। ତେଣୁ ଏସବୁ ନୂଆ ନୂଆ ତରିକା ରାଜନୈତିକ ଦଳ, ବିଜେପି ହେଉ, ବିଜେଡ଼ି ହେଉ ବା କଂଗ୍ରେସ ହେଉ, ଗୋଟେ ଲୋକଙ୍କ ଉପରେ ଏଇଟା ସେତେଟା ଗୋଟେ ଜୋର ପ୍ରଭାବ ପକାଇବ ମୁଁ ସେ କଥା ଭାବୁନାହିଁ। ଲୋକ ସେଇଥିରେ ପ୍ରଭାବିତ ହେବେ ଯେଉଁଥିରେ ସେମାନେ ଇନଷ୍ଟାଣ୍ଟ ବେନିଫିଟ୍ ପାଇବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ଜଗଦୀଶ ଦାସ, ହରିହର ଚାନ୍ଦ ଓ ଅରିନ୍ଦମ ଦାସ, ଓଟିଭି।